ଅକ୍ଟୋବର ଆରମ୍ଭରୁ ପୁଣି ବଢ଼ିଲା ପିଆଜର ଦର। ଗତ 2 ଦିନ ଭିତରେ ପିଆଜ କିଲୋ ଉପରେ 20 ଟଙ୍କା ବୃଦ୍ଧି ପାଇଛି। ଚଳିତ ସପ୍ତାହ ଆରମ୍ଭରେ ପିଆଜ କିଲୋ 35 ଟଙ୍କା ଥିବାବେଳେ ଆଜି ସକାଳେ 55 ଟଙ୍କାରେ ପହଞ୍ଚିଛି। ବାହାର ରାଜ୍ୟରୁ ପିଆଜ କମ୍ ଆସୁଥିବାରୁ ଦର ବୃଦ୍ଧି ପାଉଥିବା କୁହାଯାଉଛି। ଲଗାଣ ବର୍ଷା ଫଳରେ ନାସିକର ଗୋଦାମଗୁଡ଼ିକ କ୍ଷତିଗ୍ରସ୍ତ ହେବାରୁ ପିଆଜ ନଷ୍ଟ ହେବାରୁ ଦର ବୃଦ୍ଧି ପାଉଛି। ସପ୍ତାହକ ମଧ୍ୟରେ ନାସିକରେ କ୍ୱିଣ୍ଟାଲ ଉପରେ 2400 ଟଙ୍କା ବୃଦ୍ଧି ପାଇଛି ଏବଂ 3 ଦିନ ତଳେ ନାସିକରେ ପିଆଜ କିଲୋ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 40ରୁ 45 ଟଙ୍କା ହୋଇଛି। ତାହାର ସିଧାସଳଖ ପ୍ରଭାବ ଓଡ଼ିଶାର ବଜାର ଉପରେ ପଡ଼ିଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ବରଗଡ଼ ପରିବା ମାର୍କେଟରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ସେଠାରେ ଅଛନ୍ତି। ସିଧାସଳଖ ଯିବା ଅତୁଲ୍ୟଙ୍କ ପାଖକୁ ଏବଂ ଆଲୋଚନା କରିବା। ଅତୁଲ୍ୟ, ପ୍ରତିବର୍ଷ ଏ ଚିତ୍ର ସାମ୍ନାକୁ ଆସେ ଏବଂ ଏବର୍ଷ ବି ସେ ସମାନ କଥା ଶୁଣିବାକୁ ମିଳୁଛି ଏବଂ ଶୁଣିବାକୁ ମିଳିବ ବି ଯେ ନାସିକରେ କୋଉଠି ନା କୋଉଠି ପିଆଜ ଉତ୍ପାଦନରେ ବାଧାପ୍ରାପ୍ତ ହୋଇଛି, ତାର ପ୍ରଭାବ ବର୍ତ୍ତମାନ ମାର୍କେଟ ଉପରେ ପଡ଼ିଛି ଏବଂ ତାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ, ମଧ୍ୟବିତ୍ତଙ୍କ ପରିବାରଙ୍କ ଉପରେ ପଡ଼ିଛି। କ'ଣ ବର୍ତ୍ତମାନ ଏ ଦିଗରେ ପ୍ରତିକ୍ରିୟା ଆସୁଛି?
ସୁନିତା, ବିଲକୁଲ ଯାହା ଆପଣ ତଥ୍ୟ ଦେଉଥିଲେ ତାହା ହିଁ ଦେଖିବାକୁ ମିଳୁଛି ପ୍ରାକ୍ଟିକାଲି ହାଟମାନଙ୍କରେ। ବରଗଡ଼ ହାଟରେ ଆମେ ରହିଛୁ, ଯେଉଁଠି ସେଇ ସମାନ ସ୍ଥିତି। 2 ଦିନ ତଳେ ଯେଉଁଠି 25ରୁ 30 ଟଙ୍କା ରହିଥିଲା ପିଆଜ ଦର, ଆଜି 2 ଦିନ ପରେ ଅର୍ଥାତ୍ ଆଜି 45ରୁ 50 ଟଙ୍କା। ବିଭିନ୍ନ ଦୋକାନର ପିଆଜ ସାଇଜ୍ ଅନୁସାରେ ରେଟ୍ ରହିଛି, 45ରୁ 55 ଟଙ୍କା ରେଟ୍ ରହିଛି। ଏବଂ ଦେଖୁଛନ୍ତି ହାଟରେ ଗଦା ହୋଇ ରହିଛି ପିଆଜ ଏବଂ ଲୋକେ, ଆମେ ଏଇଠି ଛିଡ଼ା ହେବା ଭିତରେ ପାଖାପାଖି 10ରୁ 15 ମିନିଟ୍ ଭିତରେ କିଛି ଲୋକେ ମୁହଁ ମଧ୍ୟ ମୋଡ଼ିଲେଣି ପିଆଜରୁ ଯେ ଏବେ ନେବା ନାହିଁ, କାଳେ ଆଗକୁ ରେଟ୍ କମିବ କିମ୍ବା ଯେଉଁଭଳି ଭାବରେ ଆଖିରୁ ଲୁହ ଝରାଏ ପିଆଜ କୁହାଯାଏ, କିନ୍ତୁ ଏବେ ହାଟକୁ ଆସିଲେ ହିଁ ରେଟ୍ ଶୁଣି ହିଁ ଲୋକମାନଙ୍କ ଭିତରେ ସେ ଛାନିଆ ପଶିଯାଉଛି, ମନ ଭିତରେ ସେ ଛନକା ପଶୁଛି ଯେ ଯେଉଁଭଳି ପିଆଜ ହଠାତ୍ ଏଭଳି ଦର ବୃଦ୍ଧି କାରଣ ଯାହା ସିଧା ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା। କିନ୍ତୁ କାରଣ ପଛରେ ପ୍ରତିବର୍ଷ ଅକ୍ଟୋବର ଯଦି କହିବି ଆପଣଙ୍କୁ, ଏହି ସମୟରେ ହିଁ ଅକ୍ଟୋବର ମାସରେ ପ୍ରାୟତଃ ରେଟ୍ ବଢ଼େ ବିଶେଷ କରି। କିନ୍ତୁ ଅନ୍ୟାନ୍ୟ ସମୟରେ ଦେଖିବାକୁ ମିଳେ ବାତ୍ୟା ବନ୍ୟାର ଉଦାହରଣ ଦିଏ, କିନ୍ତୁ ଚଳିତ ବର୍ଷ ସେମିତି କୌଣସି ପ୍ରକାର କାରଣ ନଥିଲେ ମଧ୍ୟ ଏ ବର୍ଷ ରେଟ୍ ବଢ଼ିଛି। କ'ଣ ପାଇଁ ରେଟ୍ ବଢ଼ିଛି ଭାଇ? ଇଏ ଆଜି କେତେ ରେଟ୍ ଅଛି ଆଉ କ'ଣ ପାଇଁ ରେଟ୍?
ମାଲ ଗୋଦାମକୁ ପ୍ରାୟ ଆସୁନି ମାଲ, ଯେଉଁ 10 ଗାଡ଼ି ଆସିବା କଥା 2 ଗାଡ଼ି ଆସୁଛି। ମହାଜନମାନେ ରେଟ୍ କରୁଛନ୍ତି ଅଧିକା।
କେତେ ଥିଲା ଭାଇ ଆଗରୁ, ଏବେ କେତେ?
25ରୁ 30 ଥିଲା, 2 ଦିନ ବଢ଼ିଲା, 20 ଟଙ୍କା ବଢ଼ିଗଲା।
ଲୋକଙ୍କ ବ୍ୟବସାୟରେ ବାଧା ହେଉଛି କି ଲୋକେ
ପ୍ରବଳ ବାଧା ହେଉଛି। ହଁ, ଯିଏ କିଲୋ ନେବା କଥା 250 ନେଉଛି, ପୁରା ପଳେଇ ଯାଉଛନ୍ତି ପ୍ରାୟ ଶୁଣିକି ରେଟ୍। ଏମିତି ଅସୁବିଧା, ବେପାର ବହୁତ ଅସୁବିଧା ହେଉଛି।
ଆପଣଙ୍କୁ କ'ଣ ଅସୁବିଧା ହେଉଛି ପ୍ରକୃତରେ?
ସେଲିଂ ହେଉନି, ମାଲ ଷ୍ଟକ୍ ରହିଯାଉଛି।
କାହିଁ ବ୍ୟବସାୟୀ ମାନେ କହୁଛନ୍ତି ମାଲ ଆସୁନାହିଁ? ଏବେ ତ ବାତ୍ୟା ବନ୍ୟା ନାହିଁ, ଆଗରୁ ସିନା ବନ୍ୟା ହେଉଥିଲା ଆସିପାରୁନଥିଲା, ଗାଡ଼ିରେ ବାଧା ହେଉଥିଲା, ଏବେ ତ କିଛି ନାହିଁ।
କିଛି ନାହିଁ। ମହାଜନ ମାନଙ୍କ ଗୋଦାମ ବାଲା ତାକୁ କ'ଣ ମାଲ ଗ୍ୟାପ୍ କରିଦେଇଛନ୍ତି, ସେଇଥିପାଇଁ ଏମିତି ଅସୁବିଧା ହେଉଛି। ଆଉ ସଡନ୍ ବଢ଼ିଯାଇଛି ନା ପିଆଜଟା।
ପ୍ରତିକ୍ରିୟା ଏପଟେ ଗ୍ରାହକ ମଧ୍ୟ ରହିଛନ୍ତି ଯେ ଏଠୁ ବାଛୁଛନ୍ତି, ଆପଣ ଦେଖୁଛନ୍ତି। ଭାଇ, କେତେ ପିଆଜ ଦେଖିଲେ ଜାଣିଲେଣି ରେଟ୍ କ'ଣ ଅଛି, କେମିତି କ'ଣ?
କାଲି ଥିଲା 25ରୁ 30 ଟଙ୍କା ଭିତରେ, ଆଜି ହଠାତ୍ ସକାଳୁ ଆସିଲା ବେଳକୁ 45 ଟଙ୍କା। ମାନେ ଯାହା ନେବା କଥା ଆମେ କିଲେ ନେବା ଜାଗାରେ ଅଧ କିଲୋ ନେବାକୁ ପଡ଼ୁଛି। କ'ଣ ମାନେ ମାଲଗୋଦାମରେ ଯେଉଁ ମାଲ ଅଛି, କ'ଣ କରୁଛି ସରକାର, ଯେଉଁ ମନ୍ତ୍ରୀମାନେ, ଯେଉଁ ଫୁଡ଼୍ ବିଭାଗର, କ'ଣ ପାଇଁ ଆକ୍ସନ୍ ନେଇ ତୁରନ୍ତ ରେଟ୍ ହଠାତ୍ ବଢ଼ିବ, ଲୋକମାନେ କ'ଣ କରିବେ?
କୁହାଯାଉଛି ଯେ ବାହାର ରାଜ୍ୟରୁ ଆସୁନାହିଁ। ଭାଇ, ଆମେ କ'ଣ ଏତେ ନିର୍ଭରଶୀଳ ଅନ୍ୟ ରାଜ୍ୟ ଉପରେ ଯେଉଁଥିପାଇଁ ବାହାର ରାଜ୍ୟରୁ ଆସିଲାନି ବୋଲି ରେଟ୍ ବଢ଼ିଯିବ?
କୋଲ୍ଡ ଷ୍ଟୋର୍ କ'ଣ ହେଉଛି, ଯେଉଁ ସରକାର ଆମର ଅଛନ୍ତି, କୋଲ୍ଡ ଷ୍ଟୋର୍ ସଫିସିଏଣ୍ଟ ନାହିଁ। ନିହାତି ଇଏ ଗୋଟେ ଲଜ୍ଜାକର ଘଟଣା।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଯେ ଏହା ଉପରେ ନିହାତି ଭାବରେ ଯେଉଁମାନେ ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି ନଜର ଦେବା କଥା। ଯେତେବେଳେ ବ୍ୟବସାୟୀ ନିଜେ କହୁଛନ୍ତି ଯାହା ଗୋଦାମରେ ମେ ବି ଷ୍ଟକ୍ ଅଧିକ ରହିଥାଇପାରେ, ଯାହା ପାଇଁ ଏଇଟା ଗୋଟେ କାରଣ ହୋଇଥାଇପାରେ ଯେ ପିଆଜର ଦର ବୃଦ୍ଧି।
ନିଶ୍ଚିତ ଭାବରେ ଅତୁଲ୍ୟ, ଯୋଗାଣ ବିଭାଗ ଅଧିକାରୀ ଯେ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେପଟେ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି ଦର ବୃଦ୍ଧିକୁ ନେଇକି ଏବଂ ଡିଜେଲ ପେଟ୍ରୋଲର ଦରଦାମ ବଢୁଛି, ଏଲପିଜିର ଦରଦାମ ବଢୁଛି, ୟା ଭିତରେ ଯେଉଁ ଖାଦ୍ୟ ସାମଗ୍ରୀ ରହୁଛି, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହୁଛି, ସେ ସାମଗ୍ରୀର ଦର ମଧ୍ୟ ବଢୁଛି ଏବଂ ନାସିକରୁ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି ଉତ୍ପାଦନକୁ ନେଇକିନା ଏବଂ ତାର ପ୍ରଭାବ ବର୍ତ୍ତମାନ ମାର୍କେଟରେ ବି ପଡୁଛି ଏବଂ ପ୍ରତିବର୍ଷ ଏ ପ୍ରଭାବ ପଡୁଛି ଅତୁଲ୍ୟ। ଏବଂ ଯାହା ପ୍ରତିକ୍ରିୟା ଆପଣ ନେଉଥିଲେ ଯେ ଥିଲେ ଗ୍ରାହକ, କୋଲ୍ଡ ଷ୍ଟୋର ବା ଶୀତଳ ଭଣ୍ଡାରର କଥା ମଧ୍ୟ ପ୍ରତିବର୍ଷ ସାମ୍ନାକୁ ଆସୁଛି। ଧନ୍ୟବାଦ। ଆମ ପ୍ରତିନିଧି ଅତୁଲ୍ୟ ବାଉ ଥିଲେ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।